ମହାନ ପର୍ବ ପୁଅ ଜିଉନ୍ତିଆ ଓଷା। ଓଡ଼ିଆଙ୍କର ବର୍ଷକରେ 12 ମାସରେ 13 ପର୍ବ। ସମସ୍ତ ପର୍ବପର୍ବାଣୀ ମଧ୍ୟରେ ପଶ୍ଚିମ ଓଡ଼ିଶାର ଏକ ମହାନ ପର୍ବ ହେଉଛି ପୁଅ ଜିଉନ୍ତିଆ ଓଷା ବା ଦ୍ୱିତୀୟା ଓଷା। ଏହି ପର୍ବରେ ମାଆମାନେ ପୁଅମାନଙ୍କ ପାଇଁ ଉପାସ ରହି ଶୁଭ ମନାସିଥାନ୍ତି। ଏହି ପୁଅ ଜିଉନ୍ତିଆ ଓଷାକୁ ନେଇ ଏହି ରିପୋର୍ଟ ବୌଦ୍ଧରୁ ଆବୁ ଖାନଙ୍କର। ମା ଅକ୍ଷର କେଡ଼େ ସୁନ୍ଦର, ମା ପୁଣି ସର୍ବସ୍ୱାହା। ସେ ମା ପୁଣି ପୁଅର ଦୁଃଖକୁ ସହି ନପାରି ତାର ମଙ୍ଗଳ କାମନା ପାଇଁ କଠୋରରୁ କଠୋର କାଷ୍ଠା ଉପାସ ରହି ପୁଅ ଜିଉନ୍ତିଆ ଓଷା ପାଳନ କରିଛି। ଏହି ପୂଜା ଅଶ୍ୱିନୀ ମାସ ମୂଳାଷ୍ଟମୀ ଦିନ ହୋଇଥାଏ। ପୁତ୍ରର ସମସ୍ତ ମଙ୍ଗଳ କାମନା କରେ ସେହି ଜନ୍ମଦାତ୍ରୀ ମା। ଦିନସାରା ନିଜକୁ ନିର୍ଜଳ ଉପବାସ ରହି ଅପରାହ୍ନ ସମୟରେ ସ୍ନାନ କରି ସମସ୍ତ ପ୍ରକାର ଫଳମୂଳ ଲିଆ ଉଖୁଡ଼ା ସାଥିରେ ନେଇ ନିଶାନ୍ତ ରାତ୍ରିରେ ଏକମୁଖା ହୋଇ ପୂଜାସ୍ଥଳକୁ ଯାଇଥାନ୍ତି। ସେଠାରେ ସମସ୍ତେ ଏକତ୍ରିତ ହୋଇଥିବାର ମାଆମାନେ ଏକାଠି ପୂଜାର୍ଚ୍ଚନା ସହିତ ଗୀତ ବୋଲିବା, ହୁଳହୁଳି ହରିବୋଲ ଦେଇ ପୁଅର ଶୁଭକାମନା ପାଇଁ ପ୍ରଭୁ ଠାକୁରଙ୍କୁ ଡାକିଥାନ୍ତି। ପରବର୍ତ୍ତୀ ସମୟରେ ସକାଳୁ ନଦୀଘାଟ ବା ଜଳାଶୟରେ ପହଞ୍ଚି ଜଳଘାଟ ପୂଜା ପରେ ଘରକୁ ଫେରି ପୁଅମାନଙ୍କୁ ଦୁବ ଏବଂ ଅରୁଆ ଚାଉଳ ଉତୁରାଇଥାନ୍ତି ଏବଂ ନିଜ ପାଟିରେ ପାଣି ମୁନ୍ଦି ଦେଇଥାନ୍ତି। ତେବେ ଏହି ଓଷା ବ୍ରତ କେଉଁ ଆବାହନ କାଳରୁ ହୋଇଆସୁଛି?
ପଶ୍ଚିମ ଓଡ଼ିଶାର ଗୋଟେ ବଡ଼
ପୁତ୍ର ଲାଭ ଆଶା ଏବଂ ପୁତ୍ରର ଶୁଭକାମନା ସହିତ ଏହି ପୂଜାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୋଲି ବ୍ରତଧାରୀମାନେ ପ୍ରକାଶ କରିଛନ୍ତି।
ପୁଅମାନଙ୍କର କଲ୍ୟାଣ ଲାଗି, ପୁଅମାନଙ୍କର
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ସବୁ ଜାଗାର ନାରୀ ମାଝୀମାନେ, ତାମାନେ ମା ମାନେ ସକାଳୁ ପୁରା କାଷ୍ଠାରେ ରହିକରି ଉପାସ କରିକିରି ସେଟା କରସନ୍। ଇହାଦେ କଲା ପରେ ପୁଣି ସକାଳୁ ସେମାନେ ଗାଧୋଇ ପାଧେଇକିରି ସେଟା ତିଳ ଶିଆଳ ବି ପୂଜା କରସନ୍। ସେଟା କଲା ପରେ ପୁଅମାନଙ୍କର ଦୀର୍ଘାୟୁ କାମନା କରି ସେ ଦୁବ ରଖିଥିସନ୍ 108ଟା, ସେଟା ସେ ପୁଅମାନଙ୍କୁ ଉତରାବେ। ଉତରାଲା ପରେ ସେମାନେ ପୁଣି ପାଣି ପଣା ପିଇବେ।
ହଁ, ଏ ପୂଜା କାହାର ଲାଗି, କାହାର ମଙ୍ଗଳ ଲାଗି କରସନ୍ ଆର୍ କେନ୍ତି ହିସାବରେ ପୂଜା କରସନ୍ ଟିକେ କହିବେ।
ଏଇଟା ପୁଅମାନଙ୍କର ଲାଗି ଆମେ କରସୁଁ। ସକାଳୁ ଉପବାସ ରହିକିରି ଆଉ ଏବେକା ଏଇଟା ପୂଜାପୂଜି କରସୁଁ। ଫୁଲ, ଦୁବ, କ୍ଷୀର, ବେଲପତ୍ର ସବୁ ଫଳ, 10 21 ପ୍ରକାର ଫଳମୂଳ ଆଣିକିରି ସେଟା ଛିଁସୁଁ। ଆଉ ସବୁ ଯେତେ ବଢ଼ାର ମାୟା ଆଣିକିରି ସବୁ ମହାପ୍ରଭୁଙ୍କୁ ଚଢ଼ାସୁଁ। ଆଉ ପଦ୍ମ ଫୁଲ ଆଣିକିରି ଗଲା ଆମର ପୂଜାରେ ଲଗେଇ ଦେସୁଁ। ଆର୍ ସବୁ ପୂଜା ପାଠ କରିକିରି ଏବେକା ସନ୍ଧ୍ୟା ହେଲା। ସନ୍ଧ୍ୟା ଆମକା ଏଇଠିକା ଆମେ ନଦୀକେ ଯିମୁ ଆଉ ଆମର ବତୀ ଉଲେଇକିରି ସେ ଚନା ଗିଲିକିରି ଆସ୍ମୁ ଆଉ ପୁଅମାନଙ୍କୁ ସେଟା ଉତରେଇକିରି ଆମେ ପାଣି।
ନାଁଟା ମ୍ୟାଡ଼ାମ୍?
ପାର୍ବତୀ ମେ ମନୋ।
ଏଇଟା ହେଉଛି ଆମର ପୁଅମାନଙ୍କର ଲାଗି ମଙ୍ଗଳ ପାଇଁ ଏଇଟା କରାଯାଏସି। ଆଜି ହେଉଛି ଅଶ୍ୱିନ ମାସର ଅଷ୍ଟମୀ ତିଥିରେ ଏଇ ପୂଜାଟା କରାଯାଏସି। ଆଉ ଆମେ ସକାଳୁ ପୁରା ପୂଜା ସରିକିରି ଆର ଦିନ ପର୍ଯ୍ୟନ୍ତ ଆମେ ପୁରା ନିର୍ଜଳା ଉପବାସରେ ରହିସୁଁ। ତାପରେ ସକାଳୁ ଆମେ ତ ଉପବାସ ରହିକିରି ଆମର ଯାହା ପୂଜା ସାମଗ୍ରୀ ଯାହା ଯୋଗାଡ଼ କରିକିରି ସନ୍ଧ୍ୟାରେ ଆମେ ପୁଣି ନଦୀ ନେଇକି ଯାଇକି ସେଇଠି ତାଙ୍କର କାଠି ଗାଡ଼ିକି ଆସିକିରି ସବୁ ସାମଗ୍ରୀ, ପୂଜା ସାମଗ୍ରୀ ଏକତ୍ରିତ କରିକି ସବୁ ମା' ମାନେ ଆସିକିରି ଗୋଟେ ଜାଗାରେ ପୂଜା କରସୁଁ। ତାପରେ ପୂଜା କରି ଗଲା ପରେ ଆମେ ନଦୀକେ ଯାଇକିରି ଫେର ଆର ଦିନ ପାହାନ୍ତିଆକେ ନଦୀକେ ଯାଇକିରି ଆମେ କାଠି ଗାଡ଼ିକିରି ଆସିକିରି ପୁଅମାନଙ୍କୁ ଆମେ ସେଇ ଜନ୍ତିଆ ଚଢ଼େଇକି ନେଇଥିମୁ, ତାଙ୍କୁ ଚଢ଼େଇକି ଯାହା ଖାଇବା ପିଇବା କରସୁଁ।
ନାଁଟା ମ୍ୟାଡ଼ାମ୍?
ଅଷ୍ଟମୀ।